ନମସ୍କାର ଫ୍ରେଣ୍ଡସ୍, ମୁଁ ପ୍ରଦୀପ ସର୍ବପ୍ରଥମେ ଆପଣଙ୍କୁ ଏକ୍ଜାମ୍ କ୍ରାକ୍କୁ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କ ପାଇଁ କିଛି ଅପଡ଼େଟ୍ ନ୍ୟୁଜ୍ ନେଇ ଆସିଛି, ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆଜିର ଶିକ୍ଷା ଜଗତରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ରହିବ। ଫାର୍ଷ୍ଟ ରହିବ ମଧ୍ୟାହ୍ନ ଭୋଜନରେ ଅର୍ଥ ପରିବର୍ତ୍ତନ। 2 ନମ୍ବର ରହିବ +3 ଦ୍ୱିତୀୟ ଓ ଚତୁର୍ଥ ସେମିଷ୍ଟର ପରୀକ୍ଷା ହେବନି। 3 ନମ୍ବର ରହିବ ଜୁନ ପରୀକ୍ଷାରୁ ପହିଲାରୁ +2 ଖାତା ଦେଖା। 4 ନମ୍ବର ରହିବ 10 କଲେଜ ସ୍ୱୀକୃତି ପ୍ରତ୍ୟାହାର, 3 ବନ୍ଦ ହେବ। 5 ନମ୍ବର ରହିବ ITRରେ ସ୍ନାତକଙ୍କ ପାଇଁ ନିଯୁକ୍ତି। 6 ନମ୍ବର ରହିବ କୋଭିଡ଼ 5 ଟଙ୍କିଆ ଔଷଧ। ଏଥିରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଖବର ଜଣାଇବି, କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ରିକ୍ୱେଷ୍ଟ ସେଇଭଳି ରହିବ, ଯେଉଁମାନେ ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଭ୍ୟୁ କରିଥାନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରେ all type of job update, education whole information ସବୁକିଛି ଡିଟେଲ୍ସ ଆମ ଚ୍ୟାନେଲ୍ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ। ଆଉ ଗୋଟେ କଥା କହିବି, ଯଦି ଭିଡ଼ିଓଟି ଭଲ ଲାଗେ ନିଶ୍ଚିତ ଗୋଟେ ଲାଇକ୍ କରିବେ ଏବଂ ସବୁ ପିଲାମାନଙ୍କୁ ସେୟାର କରିବେ, ଯାହାଦ୍ୱାରା କି ସମସ୍ତଙ୍କ ପାଖରେ ଖବର ଗୁଡ଼ିକ ପହଞ୍ଚି ପାରିବ। ଚାଲନ୍ତୁ ଆମେ ଡିଟେଲ୍ସ ସମ୍ପୂର୍ଣ୍ଣ ଖବର ଏଇ ଯେଉଁ ରହିଛି ନ୍ୟୁଜ୍ ଗୁଡ଼ିକ ଜାଣିନେବା। ବଢ଼ିଲା ମଧ୍ୟାହ୍ନ ଭୋଜନ ଅର୍ଥ। ମଧ୍ୟାହ୍ନ ଭୋଜନ ପାଇଁ ଛାତ୍ରଛାତ୍ରୀଙ୍କ ପିଛା ଦିଆଯାଉଥିବା ଅର୍ଥକୁ ବୃଦ୍ଧି କରାଯାଇଛି। ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଲାଗି ପୂର୍ବରୁ 4 ଟଙ୍କା 93 ପଇସା ଦିଆଯାଉଥିବା ବେଳେ ଏବେ ତାହାକୁ 5 ଟଙ୍କା 42 ପଇସା କରାଯାଇଛି। ସେହିପରି ଉଚ୍ଚ ପ୍ରାଥମିକ ଛାତ୍ରଛାତ୍ରୀଙ୍କ ପିଛା ଆଗରୁ 7 ଟଙ୍କା 36 ପଇସା ଦିଆଯାଉଥିଲା, ଏବେ ତାହାକୁ 8 ଟଙ୍କା 10 ପଇସା କରାଯାଇଛି। 2020-21 ଶିକ୍ଷାବର୍ଷ ତଥା ଗତ ଏପ୍ରିଲ 1ରୁ ଏହି ନିର୍ଦ୍ଧାରିତ ମୂଲ୍ୟ ପ୍ରଦାନ କରାଯିବ ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଅଧୀନରେ ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମର ରାଜ୍ୟ ନୋଡାଲ ଅଫିସର ଗଙ୍ଗାଧର ସାହୁ ଆଜି ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଲେଖି ଜଣାଇଛନ୍ତି। ଶ୍ରୀ ସାହୁ କହିଛନ୍ତି ଯେ ଦିନକୁ ଦିନ ବଜାରର ବିଭିନ୍ନ ସାମଗ୍ରୀର ମୂଲ୍ୟ ବୃଦ୍ଧି ହେଇଛି। ତାହାକୁ ଦୃଷ୍ଟିରେ ରଖି ପ୍ରାଥମିକ ବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀଙ୍କ ପିଛା 5 ଟଙ୍କା 42 ପଇସା ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ପିଛା 8 ଟଙ୍କା 10 ପଇସା ଦେବାକୁ ନିଷ୍ପତ୍ତି ହୋଇଛି। ଅର୍ଥ ବୃଦ୍ଧି କରାଯାଉଥିବାରୁ ମଧ୍ୟାହ୍ନ ଭୋଜନ ଦାୟିତ୍ୱରେ ଥିବା ବ୍ୟକ୍ତିବିଶେଷ ଛାତ୍ରଛାତ୍ରୀଙ୍କୁ ଭଲ ଖାଦ୍ୟ ପ୍ରସ୍ତୁତ କରି ଦେଇପାରିବେ। ଖାଦ୍ୟର ମାନ ଉନ୍ନତି ହେବା ଆବଶ୍ୟକ। ତାପରେ ଆମେ ନେକ୍ସଟ ନ୍ୟୁଜ୍କୁ ଯିବା। +3 ଦ୍ୱିତୀୟ ଓ ଚତୁର୍ଥ ସେମିଷ୍ଟାର ପରୀକ୍ଷା ହେବନି, ଯେଉଁଟାକି ରହିଛି ରାଜ୍ୟର ସମସ୍ତ ସରକାରୀ ବିଶ୍ୱବିଦ୍ୟାଳୟ ଅଧୀନରେ ସ୍ୱୟଂଶାସିତ ମହାବିଦ୍ୟାଳୟ ଓ ଡିଗ୍ରୀ କଲେଜର ଯୁକ୍ତ 3 ଦ୍ୱିତୀୟ ଓ ଚତୁର୍ଥ ସେମିଷ୍ଟାର ପରୀକ୍ଷା କରାଯିବ ନାହିଁ। ସେହିପରି ସ୍ନାତକୋତ୍ତର PG ଶ୍ରେଣୀର ଦ୍ୱିତୀୟ ସେମିଷ୍ଟାର ପରୀକ୍ଷା ମଧ୍ୟ ହେବନି। ବିଶ୍ୱବିଦ୍ୟାଳୟଗୁଡ଼ିକ ଦ୍ୱାରା ବିକଳ୍ପ ବ୍ୟବସ୍ଥା କରାଯାଇ ମୂଲ୍ୟାୟନ ହେବ ଏବଂ ଛାତ୍ରଛାତ୍ରୀମାନଙ୍କୁ ପରବର୍ତ୍ତୀ ସେମିଷ୍ଟାରକୁ ଉତ୍ତୀର୍ଣ୍ଣ କରାଯିବ। ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଥିବା ସମସ୍ତ ବିଶ୍ୱବିଦ୍ୟାଳୟରେ କୁଳପତିଙ୍କ ସହ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଅନୁଷ୍ଠିତ ବୈଠକରେ ଏଭଳି ନିଷ୍ପତ୍ତି ହୋଇଛି ବୋଲି ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ କୁମାର ସାହୁ କହିଛନ୍ତି। ତେବେ ମେ 6ରେ ଅନୁଷ୍ଠିତ କୁଳପତିମାନଙ୍କ ବୈଠକରେ ନିଆଯାଇଥିବା ନିଷ୍ପତ୍ତି ଅନୁଯାୟୀ ଯୁକ୍ତ 3 ଷଷ୍ଠ ଓ ସ୍ନାତକୋତ୍ତର ଶ୍ରେଣୀର, ଯେଉଁଟାକି ରହୁଛି PG ଶ୍ରେଣୀର ଚତୁର୍ଥ ସେମିଷ୍ଟାର ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଅନୁଯାୟୀ ଅନୁଷ୍ଠିତ ହେବ। ପୂର୍ବ ନିଷ୍ପତ୍ତି ଅନୁଯାୟୀ ଯୁକ୍ତ 3 ଷଷ୍ଠ ସେମିଷ୍ଟାର ପରୀକ୍ଷା ଆସନ୍ତା ଜୁନ 20 ପରେ ଆରମ୍ଭ ହୋଇ ଜୁଲାଇ 24 ସୁଦ୍ଧା ଶେଷ ହେବା, ଅଗଷ୍ଟ 31 ସୁଦ୍ଧା ଫଳାଫଳ ପ୍ରକାଶ ପାଇବ। ସ୍ନାତକୋତ୍ତର ଚତୁର୍ଥ ସେମିଷ୍ଟାର ପରୀକ୍ଷା ଅଗଷ୍ଟ 20 ସୁଦ୍ଧା ଶେଷ କରାଯିବ ଓ ସେପ୍ଟେମ୍ବର 20 ମଧ୍ୟରେ ପରୀକ୍ଷା ଫଳ ପ୍ରକାଶ ପାଇବ। ବୈଠକରେ ନିଆଯାଇଥିବା ଆଉ ଏକ ନିଷ୍ପତ୍ତି ଅନୁଯାୟୀ ପ୍ରଥମ ଥର ପାଇଁ ଯୁକ୍ତ 3 ଓ PG ପାଠ୍ୟକ୍ରମରେ 25% ଛାତ୍ରଛାତ୍ରୀଙ୍କ ଦ୍ୱାରା ସ୍ୱୟଂ ଅଧ୍ୟୟନ ମାଧ୍ୟମରେ କରାଯିବ। ଅନଲାଇନ୍, ଅଫଲାଇନ୍ ଓ ପାଠ୍ୟପୁସ୍ତକ ମାଧ୍ୟମରେ ଉନ୍ନତ ଷ୍ଟଡି ମେଟେରିଆଲ ଛାତ୍ରଛାତ୍ରୀମାନଙ୍କୁ ଯୋଗାଇ ଦିଆଯିବ। ଛାତ୍ରଛାତ୍ରୀମାନେ ସେଗୁଡ଼ିକୁ ନିଜେ ପଢ଼ିବେ ଓ ଟ୍ୟୁଟୋରିଆଲ କ୍ଲାସ୍ରେ ଅଧ୍ୟାପକମାନଙ୍କୁ ବୁଝି ନ ପାରୁଥିବା ପାଠ୍ୟ ସମ୍ପର୍କରେ ପଚାରି ବୁଝିପାରିବେ। ତାପରେ ଆମେ ନେକ୍ସଟ ନ୍ୟୁଜ୍କୁ ଯିବା। ଜୁନ ପହିଲାରୁ ଯୁକ୍ତ 2 ଖାତା ଦେଖା। ଜୁନ ପହିଲାରୁ ଆରମ୍ଭ ହେବ ଯୁକ୍ତ 2 କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ ବିଭାଗର ଉତ୍ତର ଖାତା ମୂଲ୍ୟାୟନ। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ନିଷ୍ପତ୍ତି ନିଆଯିବା ପରେ ବିଧିବଦ୍ଧ ପ୍ରକ୍ରିୟା ଆରମ୍ଭ କରିଛି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। ରାଜ୍ୟରେ ଚିହ୍ନଟ ହୋଇଥିବା କେତେକ ମୂଲ୍ୟାୟନ କେନ୍ଦ୍ରକୁ କରୋନା ପାଇଁ ସଙ୍ଗରୋଧ କେନ୍ଦ୍ର କରାଯାଉଥିବାରୁ ତାହାକୁ ତୁରନ୍ତ ଖାଲି କରିବାକୁ ସମସ୍ତ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଜୁନ 1 ତାରିଖରୁ ଖାତା ଦେଖା ଆରମ୍ଭ ହେବାକୁ ଥିବାରୁ ମେ 30 ସୁଦ୍ଧା କେନ୍ଦ୍ର ଖାଲି କରିବା ସହ ସାନିଟାଇଜ୍ କରିବାକୁ କୁହାଯାଇଛି। ମୂଲ୍ୟାୟନ କେନ୍ଦ୍ର ଖାଲି କରିବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। ପରିଷଦ ଅଧ୍ୟକ୍ଷ ଅମରେନ୍ଦ୍ର ପଟ୍ଟନାୟକ କହିଛନ୍ତି ଯେ ମୂଲ୍ୟାୟନ କେନ୍ଦ୍ର ହେବାକୁ ଥିବା କିଛି କଲେଜକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ସଙ୍ଗରୋଧ କେନ୍ଦ୍ର, ସେଣ୍ଟର, ସେଲ୍ଟର, କେୟାର ସେଣ୍ଟର ଓ ଅସ୍ଥାୟୀ ମେଡିକାଲ କେନ୍ଦ୍ର କରାଯାଇଛି। କୋଭିଡ-19 ଯୋଗୁଁ ଯୁକ୍ତ 2 ପରୀକ୍ଷା ଖାତା ମୂଲ୍ୟାୟନ ଓ ପରୀକ୍ଷା ଫଳ ପ୍ରକାଶରେ ବିଳମ୍ବ ହୋଇଛି। ଛାତ୍ରଛାତ୍ରୀ ବହୁ ମାତ୍ରାରେ ପ୍ରଭାବିତ ହୋଇଛନ୍ତି। ତେଣୁ ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତକୁ ଦୃଷ୍ଟିରେ ରଖି ଆସନ୍ତା ଜୁନ ପହିଲାରୁ ଖାତା ଦେଖା ଆରମ୍ଭ କରାଯିବ ବୋଲି ପ୍ରସ୍ତୁତି କରାଯାଇଛି। ତାପରେ ଆମେ ନେକ୍ସଟ ନ୍ୟୁଜ୍କୁ ଯିବା। 10 କଲେଜର ସ୍ୱୀକୃତି ପ୍ରତ୍ୟାହାର, 3 ବନ୍ଦ ହେବ। ଶିକ୍ଷାବର୍ଷ 2020-21 ଶିକ୍ଷାବର୍ଷ ରାଜ୍ୟର 10ଟି ଘରୋଇ ମହାବିଦ୍ୟାଳୟର ସ୍ୱୀକୃତି ପ୍ରତ୍ୟାହାର ସହ 3ଟିକୁ ବନ୍ଦ କରିବାକୁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଏ ସମସ୍ତ କଲେଜର ନାମଲେଖା ବନ୍ଦ ରଖିବାକୁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ 3ଟି ଆଞ୍ଚଳିକ ଶିକ୍ଷା ନିର୍ଦ୍ଦେଶାଳୟର ନିର୍ଦ୍ଦେଶକଙ୍କୁ ଅବଗତ କରାଯାଇଛି। ଉଚ୍ଚଶିକ୍ଷା ବିଭାଗର ଅତିରିକ୍ତ ସଚିବ ରାଜଶ୍ରୀ ମହାନ୍ତି ଏନେଇ ଲେଖିଥିବା ଚିଠିରେ ଉଲ୍ଲେଖ କରିଛନ୍ତି ଯେ 13ଟି ମହାବିଦ୍ୟାଳୟ ମଧ୍ୟରୁ ଭୁବନେଶ୍ୱର ଆଞ୍ଚଳିକ ଶିକ୍ଷା ନିର୍ଦ୍ଦେଶାଳୟ ଅଧୀନରେ 7ଟି, ସମ୍ବଲପୁର ଅଧୀନରେ 4ଟି ଓ ବାଲେଶ୍ୱର ଆଞ୍ଚଳିକ ଶିକ୍ଷା ନିର୍ଦ୍ଦେଶାଳୟ ଅଧୀନରେ 2ଟି ମହାବିଦ୍ୟାଳୟ ରହିଛି। ସେଥିମଧ୍ୟରୁ 3ଟି ମହାବିଦ୍ୟାଳୟକୁ ବନ୍ଦ କରିବାକୁ ନିଷ୍ପତ୍ତି ନିଆଯାଇଥିବା ବେଳେ 10ଟିର ସ୍ୱୀକୃତି ପ୍ରତ୍ୟାହାର କରାଯିବ। ଓଡ଼ିଶା ଶିକ୍ଷା ଆଇନ 1969 ସେକ୍ସନ 11 ଅନୁଯାୟୀ ଉକ୍ତ ମହାବିଦ୍ୟାଳୟଗୁଡ଼ିକ ଗତ 3 ବର୍ଷ ହେଲା ଅନୁମୋଦିତ ସିଟ୍ଠାରୁ 25%ରୁ କମ୍ ଛାତ୍ରଛାତ୍ରୀ ନାମ ଲେଖାଇବା ସହ ପାଠ ପଢ଼ୁଛନ୍ତି। ଉଚ୍ଚଶିକ୍ଷା ବିଭାଗର ଉଚ୍ଚ କ୍ଷମତା ସମ୍ପନ୍ନ କମିଟିର ନିଷ୍ପତ୍ତି ମୁତାବକ ଏହି ଶିକ୍ଷାନୁଷ୍ଠାନ ସ୍ୱୀକୃତି ପ୍ରତ୍ୟାହାର ହେବା ଆଞ୍ଚଳିକ ଶିକ୍ଷା ନିର୍ଦ୍ଦେଶକମାନେ ଏ ଦିଗରେ ପଦକ୍ଷେପ ନେବାକୁ କୁହାଯାଇଛି। ତାପରେ ନେକ୍ସଟ ନ୍ୟୁଜ୍ ରହିଛି, ଯେଉଁଟାକି ଆଇଇଟିଇଆର୍ରେ 91% ସ୍ନାତକଙ୍କ ପାଇଁ ନିଯୁକ୍ତି ସୁଯୋଗ। ଶିକ୍ଷା ଓ ଅନୁସନ୍ଧାନ ପରିଚାଳକ, Institute of Technical Education and Research 2019-20 ବ୍ୟାଚ୍ର 91% ଛାତ୍ରଛାତ୍ରୀଙ୍କୁ ପ୍ରମୁଖ କମ୍ପାନୀଗୁଡ଼ିକରେ ନିଯୁକ୍ତି ସୁଯୋଗ ପାଇଛନ୍ତି। ଚଳିତ ଶିକ୍ଷାବର୍ଷରେ ଆଇଟିଆର୍ କ୍ୟାମ୍ପସ୍ ଚୟନରେ 104ଟି କମ୍ପାନୀ ଆସିଥିବା ବେଳେ 2264 ଜଣ ଛାତ୍ରଛାତ୍ରୀଙ୍କୁ ଚାକିରି ସୁଯୋଗ ମିଳିଛି। ଏମାନଙ୍କ ମଧ୍ୟରୁ କିଛି ଛାତ୍ରଛାତ୍ରୀ ସର୍ବାଧିକ ବାର୍ଷିକ 31 ଲକ୍ଷ ଟଙ୍କା ପ୍ୟାକେଜର ଅଫର୍ ପାଇଛନ୍ତି। ମାଇକ୍ରୋସଫ୍ଟ ଏବଂ ଇନଫୋସିସ୍ ଭଳି ପ୍ରମୁଖ କମ୍ପାନୀରୁ ସର୍ବାଧିକ ପ୍ଲେସମେଣ୍ଟ ଅଫର୍ ମିଳିଛି। ସେହିପରି କଗ୍ନିଜାଣ୍ଟ ଭଳି କମ୍ପାନୀ ମଧ୍ୟ ଆଇଇଟିଇଆର୍ରେ ଛାତ୍ରଛାତ୍ରୀମାନଙ୍କୁ ଓଡ଼ିଶାରେ ସର୍ବାଧିକ ନିଯୁକ୍ତି ସୁଯୋଗ ଦେଇଛନ୍ତି। ତାପରେ ଆମେ ନେକ୍ସଟ ନ୍ୟୁଜ୍କୁ ଯିବା। କୋଭିଡ଼ ପାଇଁ 5 ଟଙ୍କିଆ ଆର୍ଥ୍ରାଇଟିସ୍ ଔଷଧ, ଯେଉଁଟାକି ରହିଛି ଆଣ୍ଠୁଗଣ୍ଠି ବାତ ପାଇଁ ବ୍ୟବହୃତ ହେଉଥିବା ଏକ ଅତି ଶସ୍ତା ଔଷଧକୁ ଅତିଶୟ କୋଭିଡ଼-19 ରୋଗୀଙ୍କଠାରେ ନୈଦାନିକ ପରୀକ୍ଷଣ କରିବାକୁ ଭାରତୀୟ ଭେଷଜ ଗବେଷଣା ପରିଷଦ ବିଚାର କରିଛି। ବିଶେଷ କରି ସାଇଟୋକାଇନ୍ ଷ୍ଟର୍ମ ନାମକ ଏକ ପାର୍ଶ୍ୱ ପ୍ରତିକ୍ରିୟା ଭାବରେ ମୃତ୍ୟୁମୁଖରେ ପଡ଼ୁଥିବା କୋଭିଡ଼ ରୋଗୀଙ୍କୁ ଇଣ୍ଡୋମେଥାସିନ୍ ନାମକ ଏହି 5 ଟଙ୍କିଆ କ୍ୟାପସୁଲ୍ ପ୍ରୟୋଗ କରିବା ଲାଗି ଆଇସିଏମ୍ଆର୍ ପାଖରେ 150ଟି ପ୍ରସ୍ତାବ ରହିଥିବା ଏହାକୁ ନିର୍ଦ୍ଦେଶକ ଡାକ୍ତର ବଳରାମ ଭାର୍ଗବ କହିଛନ୍ତି। ତେବେ ସାଇଟୋକାଇନ୍ ଷ୍ଟର୍ମର ଉପଚାର ପାଇଁ ସାଧାରଣ ଉପଯୋଗ କରାଯାଉଥିବା ଟସିଲିଜୁମାବ ନାମକ ଔଷଧର ମୂଲ୍ୟ 60,000 ଟଙ୍କା ରହିଥିବା ବେଳେ କୋଭିଡ଼ ରୋଗୀଙ୍କଠାରେ ଦେଖାଯାଉଥିବା ଏହି ଅସ୍ୱାଭାବିକ ପାର୍ଶ୍ୱ ପ୍ରତିକ୍ରିୟା ରୋକିବା ପାଇଁ ଏହି ଶସ୍ତା ଇଣ୍ଡୋମେଥାସିନ୍ ଯଥେଷ୍ଟ ବୋଲି ଅନେକ ଚିକିତ୍ସାବିତ୍ ଦାବି କରିଛନ୍ତି। ଆଜିର ନ୍ୟୁଜ୍ଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିତ ଆପଣମାନେ କମେଣ୍ଟ କରି ଜଣାଇବେ। ଯଦି ଭଲ ଲାଗିଥିବ, ନିଶ୍ଚିତ ଗୋଟିଏ ଲାଇକ୍ କରିବେ, ସେୟାର କରିବାକୁ ମଧ୍ୟ ଭୁଲିବେ ନାହିଁ। ଆଜି ପାଇଁ ଏତିକି ରହୁଛି। ଧନ୍ୟବାଦ। ଜୟ ଜଗନ୍ନାଥ।